ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନକାଳ ସମୟ ମଧ୍ୟରେ ଗତକାଲି ପ୍ରଥମ ଥର ପାଇଁ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେଥିମଧ୍ୟରୁ 12 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିବା ବେଳେ ଆଉ 9 ଜଣ ମନ୍ତ୍ରୀଙ୍କୁ ପୁଣି ଥରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା। ନବ ଦାସ ଇସ୍ତଫା ଦେବା ପରେ ତାଙ୍କୁ ଆଉ ମନ୍ତ୍ରୀପଦ ମିଳିବ କି ନାହିଁ, ସେ ନେଇ ପ୍ରଶ୍ନ ଜୋର ଧରିଥିଲା। କିନ୍ତୁ ନୂଆ ମନ୍ତ୍ରିମଣ୍ଡଳ ତାଲିକାରେ ନବକିଶୋର ଦାସ ପୁଣି ଥରେ ରିପିଟ୍ ହୋଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ତା ସହିତ ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। 5 ଜଣ ମହିଳା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 7 ନୂଆ ମୁହଁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। କିଛି ମନ୍ତ୍ରୀ ମଧ୍ୟ ନିଜ ନିଜ ବିଭାଗକୁ ବଜାୟ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ନବକିଶୋର ଦାସ ନିଜ ବିଭାଗକୁ ବଜାୟ ରଖିଛନ୍ତି। ସେ ପୁଣି ଥରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ଏହା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସିର ଖବର। ଦ୍ୱିତୀୟ ଥର ପାଇଁ ସୁଯୋଗ ପାଇଥିବାରୁ ନବକିଶୋର ଦାସ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.